ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆସିକି 11ଟା ହେଇଗଲାଣି। ଆଉ ଦେଖନ୍ତୁ, ମୋର ପୁରା ଦହି ପଖାଳ ଆଜି ପୁରା ରେଡ଼ି। ଆକ୍ଚୁଆଲି ଆଜି ମଙ୍ଗଳବାର, ମୁଁ ସେଥିପାଇଁ ଭାବିଲି ଆଜି ଦହି ପଖାଳ କରିବି, କାହିଁକିନା ଜାଣିଥିବେ କୋଉ ଖରା ହେଉଛି। ଏ ଖରାରୁ ତ୍ରାହି ପାଇବା ପାଇଁ କେବଳ ଦହି ପଖାଳ ହିଁ ବେଷ୍ଟ। ଏଠି ମୋର ବାଇଗଣ ଭଜା ହେଇଯାଇଛି ଆଉ ପୋଟଳ, ଆଳୁ, ଭେଣ୍ଡି ମିକ୍ସ କରିକି ଭଜା ବି କରିଦେଇଛି। ତ ଦହି ପଖାଳକୁ ଛୁଙ୍କ ଦେବା ବାକି ଅଛି। ଛୁଙ୍କ ପାଇଁ ଦେଖନ୍ତୁ, ଲେମ୍ବୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଇଛି। ତ ଛୁଙ୍କ ଏବେ ଦେଇଦେବା। ଛୁଙ୍କ ଦେଇଦେଲେ ମୋର ଦହି ପଖାଳ ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ତ ଅଲରେଡ଼ି ଦହି ମାନେ ଭାତ ରାନ୍ଧି ଦେଇଛି ଆଉ ତା ଦେହରେ ଆମ୍ବ କଷି ଅଦାକୁ ଗ୍ରେଟ୍ କରିକି ଦେଇଦେଇଛି। ତ ଏବେ ଖାଲି ଛୁଙ୍କ କରିକି ତା ଦେହରେ ମିଶାଇବି। ତ ଚାଲନ୍ତୁ, ଆପଣମାନେ ବି ଏମିତି ଖରା ଗରମରେ ଦହି ପଖାଳର ମଜା ନିଅନ୍ତୁ, କାହିଁକିନା ଛୁଙ୍କ ଦିଆ ଦହି ପଖାଳର ମଜା ପୁରା ଅଲଗା ପ୍ରକାର। ତ ଆପଣମାନେ ଥରେ କରନ୍ତୁ ଆଉ ମାନେ ଖରାର ଏଇ ଯେଉଁ ଖରାରୁ ମୁକ୍ତି ପାଇବା ପାଇଁ ଛୁଙ୍କ ଦିଆ ଦହି ପଖାଳ ଥରେ ଖାଆନ୍ତୁ। କେତେ ଯେଉଁ ଛିଟକୁଛି ସେ। ତ ଏବେ ମୁଁ ଛୁଙ୍କ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ କରିକି ଭୃସଙ୍ଗ ପତ୍ର ପକାଇଲି, କାରଣ ଏତେ ଯେଉଁ ତାତି ଯାଇଛି ଯେ ସେ ପୁରା ମୁହଁକୁ ଛିଟକୁଛି। କିଛିଟା ଭୃସଙ୍ଗ ପତ୍ର ଆଗ ପକାଇଥିଲି, ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ପକାଇଲି। ତ ଆପଣମାନେ ଆଜିର ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୋର ଦହି ପଖାଳ ଅଲରେଡ଼ି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, କ'ଣ କରୁଛନ୍ତି ଘରେ ସମସ୍ତେ ଟିକେ ଦେଖିବା। ମାଆଙ୍କୁ ଛାଡ଼ିଦିଏ। ଦହି ଏବେ ଆଡ଼୍ କରିବିନି, ଖାଇଲା ବେଳେ ଆଡ଼୍ କରିବ, କାହିଁକିନା ଖଟା ହେଇଯିବ। ତ ମୁଁ ଏବେ ଦହି ଆଡ଼୍ କରିବିନି, ଖାଇଲା ବେଳେ ଆଡ଼୍ କରିବି। ଆଉ ଏବେ ଲେମ୍ବୁକୁ ସ୍ଲାଇସ୍ କରିକି, ଛୋଟ ଛୋଟ ସ୍ଲାଇସ୍ କରିକି ମୁଁ ଆ ଦେହରେ ପକାଇଦେବି, ଯେଉଁଟାକି ତା'ର ଟେଷ୍ଟ ଆହୁରି ବେଷ୍ଟ ହେବ। ଆଉ ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଥିବ, ତାହେଲେ ନିହାତି ପକାଇବେ। ପୁଦିନା ପତ୍ରର ଟେଷ୍ଟ ବି ବହୁତ ସୁନ୍ଦର ଦିଏ। ମୋ ପାଖରେ ପୁଦିନା ପତ୍ର ନଥିଲା ଆଉ ସେଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିଦେଲି। ଆପଣଙ୍କ ପାଖରେ ଥିବ ଯଦି, ତାହେଲେ ନିହାତି ପକାଇବେ। ଆଉ ଏଠି ମୁଁ ମାତ୍ର 3-4 ଚାମଚ ଦହି ପକାଇଲି। ଘରେ ପଚାରିଲି, ଘରେ କହିଲେ ନାଇଁ, ଏବେ ଟିକେ ଦହି ପକାଇ ଦେଇଥା। ଦେଖନ୍ତୁ, ମୁଁ 3 ଚାମଚ ଦହି ପକାଇଲି, କାହିଁକିନା ଖରା ଯେଉଁ ଭଳିଆ ହେଉଛି ନା, ଖଟା ହେଇଯିବ ପୁରା ଦହି ବେଶୀ ମିଶାଇ ଦେଲେ। ଆଉ ଏମିତି ଅଳ୍ପ ଦହି ପକାଇଲି ଆଉ ଖାଇଲା ବେଳେ ଦହି ମିଶାଇକି ଆମେ ଖାଇବୁ। ଏଠି ଆମର ମାଣ୍ଡିଆ ଧୁଆ ଚାଲିଛି। ମା ବସିକି ମାଣ୍ଡିଆ ଧୋଉଛନ୍ତି। ଏଥର ନେଇକି ଆସିଛନ୍ତି ମାଣ୍ଡିଆ, ତ ତାକୁ ଧୁଆ ହେବ, ଧୁଆ ହେଇକି ଖରାରେ ଶୁଖା ହେବ। ସୋରିଷ, ସୋରିଷ।
ମାଣ୍ଡିଆ, ମାଣ୍ଡିଆ, ମାଣ୍ଡିଆ ଯାଉ ଖାଇଲେ ଲାଗିବ ବଢ଼ିଆ ମଜା, ପେଟ ଥଣ୍ଡା କରିବ।
କରିଦିଅନ୍ତୁ, ଛାଣନ୍ତୁ, ଛାଣନ୍ତୁ। ଆପଣ ଯେମିତି ଛାଣୁଥିଲେ ଛାଣନ୍ତୁ।
ଛାଣିନି।
ନା, ଯେମିତି ଛାଣୁଥିଲେ ଉପର ଗୁଡ଼ା ଛାଣି ଦିଅନ୍ତୁ, ଉପର ଯେଉଁ ଇଏ ଗୁଡ଼ା ସବୁ, ଚୋପା ଗୁଡ଼ା। ଜାଗା ହେବନି, ଜାଗା ହେବ ନା, ଅଳ୍ପ ଦିଅନ୍ତୁ।
ସବୁ କରିବନି।
ହଁ, ଛାଡ଼ି ଦିଅନ୍ତୁ, ଯେତିକି ନିଗିଡ଼ି ଦିଅ ସେଟା। ସୋରିଷ।
ମାଣ୍ଡିଆ।
ସୋରିଷ।
ମାଣ୍ଡିଆ କଣ?
ଯିଏ ଜାଣିନଥିବ ତାକୁ ଦେଖେଇବେ, କେହି ମାଣ୍ଡିଆ କହିବେନି, ସବୁ କହିବେ ସୋରିଷ। ଯିଏ ଜାଣିଥିବ ସେ କହିଥିବ। ଦେଖନ୍ତୁ, ପୁରା ଭଲସେ ତାକୁ ସଫା କରିକି ମା ଧୋଇଦେଲେ। ତ ଏବେ ଆମେ ତାକୁ ଖରାରେ ଶୁଖେଇବା। ଯେଉଁଭଳିଆ ଖରା ହେଉଛି, ଗୋଟେ ଦୁଇଟା ଖରାରେ ତ ସେ ଶୁଖିଯିବ ପୁରା ଭଲସେ। ଏବେ ଚାଲନ୍ତୁ ଛାତକୁ ନେଇକି ଯିବା ଆଉ ଛାତରେ ଶୁଖେଇବା। ମା ଅଲରେଡ଼ି ଗୋଟେ ଥାଳି ନେଇଯାଇଛନ୍ତି ଆଉ ମୁଁ ଏଇ ରେଷ୍ଟ ଯାହା ଥିଲା ତ ନେଇକି ଆସିଲି। ତ ଏବେ ଆମେ ଛାତରେ ତାକୁ ପୁରା ଭଲସେ ଶୁଖେଇଦେବା ଆଉ ଯେଉଁଟାକି ମାନେ ସେ ଖରା ପାଇକି ପୁରା ଶୁଖିଯିବ। ଏ ସାଙ୍ଗେ ସାଙ୍ଗେ ଟାଣ, ଛାତ ପୁରା ତାତିଛି କୁହନ୍ତୁ ତ।
ଏମିତି ଥାଉ, କାହିଁକି ନା ଏତେ ପାଣି।
ହଁ, ଟାଣି ନେଉ, ତାପରେ ତାକୁ ଗୋଟା ଗୋଟା ଗୋଟେ ନା ହାତ ସାରା ଲାଗିବ ପୁଣି।
ହବନି, ସେ ପାଣି ଅଛି ନା।
ହୁଁ, ଏ ସାଙ୍ଗେ ସାଙ୍ଗେ ଟାଣି ନେବ, ରୁହନ୍ତୁ। ଆଉ ଗୋଟେ କପଡ଼ା ଦେବି ନା କ'ଣ ଉପରେ ପକେଇବେ? ଆଣି ଏଇପଟେ କାହାକୁ ଖାଇବେ? ଚଢ଼େଇ ଖାଇବେନି ତ?
ଖାଇବେନି।
ତାହେଲେ ଛାଡ଼ି ଦିଅନ୍ତୁ।
ଏଇ ଚାରିପଟ ସାଇଡ଼୍ରେ କ'ଣ ଗୋଟେ ଗୋଟେ ଥୋଇଦେବା, ଉଡ଼ିଯିବ ନହେଲେ। ପାଇ ଆସନ୍ତୁ। ଆଉ ଘୁଞ୍ଚେଇ ଦିଅନ୍ତୁ ତ ଟାଇଲ୍ସଟା, ପବନଟା ଏଇପଟିଆ ଦେଉଛି। ଇଟାଟା ବି ଏପଟେ ଘୁଞ୍ଚେଇ ଦିଅ, ପବନଟା ଏଇଡ଼ିଆ ଦେଉଛି, ଏପଟିଆ ଦେଉନି। ଶୁଖୁତା।
ହିସାବ ଦେ ମତେ।
କାଲି ବା ତୋର ମୋର ଫାଇନାଲ ହେଇଥିଲା। ପଇସା ଦବୁ ଯେ ପ୍ରତି ମିଲ୍ ପିଛା ପଇସା ଦବୁ।
ହଁ।
ଆଁ?
ହଁ, ହିସାବ କର। ମିଲ୍ ଦେଲୁ ଖାଇତେ କେତେ, ଅରୁଆ ଚାଉଳ କେଜି କେତେ ଦାମ, ଆଉ ବାଇଗଣ 6ଟା ବଜାର କେତେ ପଇସା, ଆଉ ଇଏ ଭେଣ୍ଡି ଆଉ ଆଳୁ ପୋଟଳ ଭଜା ସିଏ କେତେ କେତେ ପଇସା?
ବାଇଗଣ କିଲୋ 30।
ହଁ।
6 ପିସ୍ ହେଇଯିବ 5 ଟଙ୍କା। ଭଜା ଛାଡ଼, ତେଲ ଗ୍ୟାସ୍ କଥା ମୁଁ ତୋତେ ଛାଡ଼ି ଦଉଛି।
ଛାଡ଼ି ଦଉଛ?
5 ଟଙ୍କା।
ତେଲ ଗ୍ୟାସ୍ ଛାଡ଼ି ଦଉଛୁ।
ଛାଡ଼ି ଦଉଛ କି? ଏତେ
5
ସବୁ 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 ହିସାବ କର।
ଭଜା 10 ଟଙ୍କା। ଅରୁଆ ଚାଉଳ କିଲୋ 40। ମୁଁ ପକେଇଛି।
ମା ତ 30 କହୁଥିଲେ ନା ଏବେ?
ନା, କିଲୋ 40 କିଣିଲେ ଦୋକାନରୁ, ଯଦି ପଖାଳ କରାହେଇଛି, ମୁଁ 30 ଟଙ୍କା ଲଗେଇଛି ଏଇଥିପାଇଁ ଯେ ତା ପାଇଁ ଗ୍ୟାସ୍ ଖର୍ଚ୍ଚ ହେଇଛି, ଆଉ ଲୋକ ଜଣେ ରୋଷେଇ କରିଛି ତା ମଜୁରୀ ଅଛି, ଦହି ପଡ଼ିଛି, ଛୁଙ୍କ ଦିଆହେଇଛି, ଭୃଷଙ୍ଗ ପତ୍ର ଲାଗିଛି, ପୁରା ଏସବୁ କଷ୍ଟକୁ ମିଶେଇଲେ ଆରାଉଣ୍ଡ ହେଇଯାଉଛି, ଖାଲି ଭାତରେ ଖର୍ଚ୍ଚ ହେଇଛି 30 ଟଙ୍କା, ଭଜା 10 ଟଙ୍କା, 40 ଆଉ
ଏ ଭିଡ଼ିଓ ବାଲା ଦେଖ ଆମକୁ ଭଜା କେତେ ମତେ ଦେଇଛି।
ସେଇଥିପାଇଁ ବା 10 ଟଙ୍କା, ଆଉ ଇଏ 5
ଏ ଭଜା ପୁରା 10 ଟଙ୍କା।
ଭିଡ଼ିଓ ବାଲା କଣ ଗୋଟେ ବାହାର ଲୋକ କି? ଭିଡ଼ିଓ ବାଲା ଏଇଠି ବସି ଖାଉଛି।
ସେ ତା କିନ୍ତୁ ସସ୍ ହେଇଯିବ ନା।
ସକାଳେ କ'ଣ ଖାଇଛୁ? ଆଁ? ସକାଳେ କ'ଣ ଖାଇଛୁ?
ହଁ।
ସକାଳେ ଜଳଖିଆରେ କ'ଣ ଖାଇଛୁ?
ସକାଳ
ଆଜି ଖାଇନାହାନ୍ତି। ତମେ କାଲି ହିସାବ କଲା ପରେ ସେ ପାଣି ପିଇଲେ।
ଲଙ୍କା ଆହୁରି ହିସାବ କରିନି, କଞ୍ଚା ଲଙ୍କା 2 ଟଙ୍କା। ଏ 40 47 ଟଙ୍କା ଖଣ୍ଡେ ହେଉଛି। ତୁ ତରଭୁଜ ଖାଇଦେଇଛୁ ବା? ତରଭୁଜ କିଲୋ 22। ତୁ କମ୍ ସେ କମ୍ ଆଜି ତୁ 300 ଗ୍ରାମ ଖଣ୍ଡେ ଖାଇଛୁ। ହେଲା।
ହଁ, କହ।
ଆଉ ସକାଳେ ଜଳଖିଆ କ'ଣ ହେଇଛି?
ଜଳଖିଆ ଚେଙ୍ଗ ଭଜା ହେଇଥିଲା।
କହ କହ କହ।
ଚେଙ୍ଗ।
ଛେଳି ପୁଟା ଖାଇଛୁ କି?
ନା।
କ'ଣ ଆଜି ଜଳଖିଆ କ'ଣ ହେଇଥିଲା? ହାଁ, ଜଳଖିଆ କ'ଣ ହେଇଥିଲା?
ମାଣ୍ଡିଆ କ୍ଷୀରି ହେଇଥିଲା।
ଏ କ'ଣ ହେଇଥିଲା ଜଳଖିଆ?
ପୁରୀ ଘୁଗୁନି।
ସେତେ ଷ୍ଟାଣ୍ଡାର୍ଡ ନାହିଁ ପୁରୀ ଘୁଗୁନି ଖାଇଲା ଭଳିଆ। କହ କଣ ହେଇଛି?
ଆମ ଷ୍ଟାଣ୍ଡାର୍ଡଟା କୁଆଡ଼େ ଗଲା କି?
କ'ଣ ହେଇଛି କହ।
ନା, ମୁଢ଼ି ଖାଇ।
ମୁଢ଼ି ଖାଇଛୁ? ମୁଢ଼ି ସହିତ ଶୁଖିଲା ମୁଢ଼ି? ଶୁଖିଲା ମୁଢ଼ି ତ କେବେ ଖାଇନଥିବୁ ତୁ, ଗଳି ନଥିବ ତଣ୍ଟିରେ, କେବେ ଖାଇନଥିବୁ।
ଆଉ କଣ ମନ ଭୋଗ ଦେଇଥିଲୁ ଆଣିକି?
ମନ ଭୋଗ ତ ମନରେ, ଘର ଭୋଗ କ'ଣ?
ପୋକରା ଜିନିଷ ପଚିଲେ ତୁ ମନ ଭୋଗ ଆଣିକି ଥୋଇଥିଲୁ, ତୁ ଖାଇବି ବୋଲି।
ଏତେ କଥା ନାହିଁ। ସକାଳୁ ଟିଫିନ୍ ଷ୍ଟାର୍ଟ କରି ମିଲ୍ କଲା ପର୍ଯ୍ୟନ୍ତ ଟୋଟାଲି 72 ଟଙ୍କା 50 ପଇସା ହେଉଛି। ପଇସା ଦେଇଦେବୁ।
ଡିସକାଉଣ୍ଟ କର।
ଏଠି ମାଗଣାରେ କାହାକୁ କିଛି ଦିଆହବନି।
ଡିସକାଉଣ୍ଟ କର ଟିକେ। 72 ଟଙ୍କା 50 ପଇସା ହେଉଛି, ଗୋଟେ ଡିସକାଉଣ୍ଟ
ହଉ ଛାଡ଼, 50 ଟଙ୍କା, 50 ପଇସାଟା ଡିସକାଉଣ୍ଟ କରିଦେଲି, 72 ଟଙ୍କା ଦେଇଦେବୁ ମୁଁ ପୁରା ରାଉଣ୍ଡ। ସକାଳେ ସନ୍ଧ୍ୟା ମା କ'ଣ ଖାଇବ ଗୋଟେ କାଗଜ ରଫ୍ରେ ଲେଖିକି ରଖୁଥିବୁ।
ତମେ ଦେଖୁନ।
ମୁଁ
ମୁଁ ହଉଛି ଯୋଗଉଛି। ତମେ ହଉଛ କଣ କହିଲ କି ପଇସା ନେବା ବାଲା ଦୋକାନ।
ମୁଁ ସବୁବେଳେ ଘରେ ରହୁନି, ଡ୍ୟୁଟି ପଳଉଛି, କ'ଣ ନାହିଁ ହେଲା। ପ୍ରତି ମିଲ୍ ପିଛା କଣ କଣ ଖାଇଛି ମା କହିବୁ, ମୁଁ ହିସାବଟା ବସେଇବି, ସେ ଅନୁସାରେ ପଇସା ଦେବ।
ତୋତେ ପଇସା ଦେବି କେନ? ମୁଁ ଚାଲିଲି, ମଠର ଖାଇକି ଚାଲିବି, ପଇସା ପକାବି, ଖାଇକି ଚାଲିବି।
ଆଉ ମଠ ପର୍ଯ୍ୟନ୍ତ ଖରାରେ ଚାଲି ଚାଲି ଯିବୁ ନା
ମୋ ଚାଲି ଚାଲି ଚାଲିବି, ତୋର ତ ମିଲ୍ ଖାଇବି।
ଆଉ ତୁ ଆଜିର ପଇସା ହିସାବ କିତାବ କର।
ମୋର ମଠକୁ ଚାଲିବି, ମଠ ଆହୁରି ଭଲ ଭଲ ଖାଦ୍ୟ ମିଳିବ।
ହଁ, ମୋ ପଇସାଟା ହିସାବ କିତାବ କରିକି ଦେଇଦେ, ତୁ ମଠରେ ଖା, ଖଟରେ ଶୋ, ଆଉ କିଛି କୁହାହବନି ହେଲା। ମୋ ପଇସାଟା ଦେ, ପଇସା ଦେ।
ମଠରୁ ତ ବଢ଼ିଆ ଆରାମ ଜିନିଷ ମିଳିବ, ଖାଇବୁ ଆରାମରେ ଆଇବୁ।
ଆରେ ମୁଁ ଜାଣିଛି ପର୍ସ ରଖିଛୁ ଖାଲି ଖଣ୍ଡିକିଆ ନୋଟ ଗୁଡ଼ା ଦେ। ଖଣ୍ଡିକିଆ କାଲି 20 ଟଙ୍କା ଦଉଥିଲୁ ମାନେ ତୋ ପାଖରେ ଜବର ପଇସା ଅଛି ଦେ। କାଇଁ ଖାଇ ଦଉଛୁ କାଇଁ?
ଆଉ
ପଇସା ଦଉନୁ, ସୁବିଧାରେ ଖାଇ ଦଉଛୁ ଖାଲି।
ମୁଁ ସୁବିଧା କ'ଣ ସୁବିଧା କରିଛି? ମୁଁ ଯା ମୋର ବାହାରେ ଖାଇନି ଏଥର।
ଆଁ?
ବାହାରେ ଖାଇନି ଏଥର।
ସେ ବାରଣ୍ଡାଟା ହଉଛି 147 ଡିଗ୍ରୀ ତାପମାତ୍ରାରେ ବାରଣ୍ଡାଟା ତାତିକି ଅଛି। ମଠରେ ଖାଇକି ଆସି ସେ ବାରଣ୍ଡାରେ ଶୋଇପଡ଼ିବୁ।
ହୁଁ, ବାରଣ୍ଡାରେ ଶୋଇବି କେନା?
ବାପା ଶୁଣୁଛନ୍ତି, ବାପା କିଛି କହୁନାହାନ୍ତି।
ବାପା କଣ ଅଛି?
ବାପାଙ୍କର କଣ ହେଇଛି? ତାଙ୍କ ପାଖରେ ତ ପଇସା ନାହିଁ, ଆଉ ତାଙ୍କୁ ମାଗିକି ଲାଭ କଣ?
ନା ନା, ପଇସା ମାଗୁଛି ବାପା କେମିତି?
ବାପାଙ୍କ ମିଲ୍ଟା ଛାଡ଼। ମୁଁ ମାନେ ଆପଣ 70 ଟଙ୍କା ମିଲ୍ ହେଲାଣି, 70 70 140, ଜଣଙ୍କର ପରା ଡିସକାଉଣ୍ଟ କରିଦେଇଛି।
ବାବା କ'ଣ କହିବେ? ବାପା ତ ତାକୁ ଗାଳି କଲେ, ମୋ ତ ପଇସା ନାହିଁ, ପଇସା ମାଗିବୁ ତୋ ମାଆକୁ ମାଗିବୁ, ତୋ ଭାଇକୁ ମାଗିବୁ।
ଏଠି କହିଦେଇଛନ୍ତି।
ଏତେ କଥା ନାହିଁ, ବସିଛି ମୁଁ କାଉଣ୍ଟରରେ, ପଇସାଟା ଦବୁ, ନ ଦବୁ ଯଦି ସନ୍ଧ୍ୟାବେଳେ ଖାଇବାଟା ବନ୍ଦ କରିଦେବି।
ବନ୍ଦ।
ଏମିତି ବନ୍ଦ କଲା ବେଲା ତମେ।
ରାତି ଆଜି ବାଥରୁମ୍ ଯାଇବୁ ସକାଳୁ? ସୁଲଭ ଶୌଚାଳୟ, ସୁଲଭ ଶୌଚାଳୟ ଯାଇବୁ? କେତେ ଗାଧୁଆ ପାଧୁଆ କରି ଯାଇଛୁ ନା ଯାଇନୁ?
ନା।
ଦି ତିନି ଥର।
ମୁଁ ଯାଇଥିଲି ସେଠି କେନାଲ ଗାଧି ଆଇଲି।
ବାପା ତୋର ମିଶେଇ ଦି ତିନି ଥର ଖଣ୍ଡେ ଯିବନି?
ସେ ପୋଖରୀରେ ଗାଧି ଯାଇଛି ମୁଁ।
ହେଁ?
ପୋଖରୀରେ ଗାଧି ଯାଇଛି।
ଶିଖିଛୁ ପହଁରା ଶିଖିଛୁ?
ପହଁରା ନ ଶିଖେ, ମୋ ପାଖରେ ବୋଲି ଗାଧି ମୁଁ ଶିଖିଛି ନାଇଁ।
ମାନେ ତୁ ବୋଧେ କୂଳ ଏ ଯୋଉ ପୋଖରୀ ତଳକୁ ଓହ୍ଲେଇ ବାଲ୍ଟିରେ ପାଣି ଆଣି ବୋଧେ ଢାଳି ଯାଇଛୁ।
ହଁ।
ହେଁ?
ହୁଁ।
ମୁହଁ ରହିକି।
ହୁଁ।
ଆଉ ପୋଖରୀର ନାଁଟା କାହିଁ ଖରାପ କଲୁ? ପୋଖରୀ ଯଦି ବାଲ୍ଟିରେ କି ମଗରେ ଆଣି ବାହାରେ ଗାଧେଇବୁ। ଟୋଟାଲ ସୁଲଭ ଶୌଚାଳୟ ଚାରି ଚାରି ଥର ଯାଇଛ, 5 5 5 5, 20 ଟଙ୍କା। 70 20 90 ଟଙ୍କା। ଦେଇଦେ।
ମାସ ଶେଷରେ ପଇସା ଦେମି ତତେ।
ମାସ ଶେଷ ସେତେ ଦିନ ପର୍ଯ୍ୟନ୍ତ ତତେ ମାଗଣା କହୁଥିବି।
ହୁଁ।
କିଏ ଜାଣେ ତତେ ମାଗଣା ଦେବେ, ତୁ ଆସିକି ସେଇ ମଠରେ ଖାଇକିନା ପଛରେ ଯାଇକିନା ବାସନ ମାଜୁଥିବୁ, କିଏ ଜାଣିଲା?
କାହିଁକି ମଠର ବାସନ ମାଜତେ ଯିମି କାଇଁ?
ଆଉ
କ'ଣ ପାଇଁ ବାସନ ମାଜତେ ଯିମି?
ମାଗଣା ଦେବେ ଖାଇବା ପାଇଁ? ହଉ, ପଇସା ନ ଦବୁ ଯଦି ବାସନ ଫାସନ ଯାଇକି ମଜାମଜି କରିକି ରଖିଦବୁ ସାଇଜ।
ସେଗୁଡ଼ା କହୁଛୁ ତମେ?
ହୁଁ।
ବାସନ ମାଜି ଦବୁ ହେଲା।
ସବୁ ମାଜି।
କହୁଛୁ।
ଗୋଟେ ବି ଯେମିତି ସେଇଥିରେ ଭାତ ଫାତ ଲାଗି ରହିବନି, ତେଲ ଫେଲ ଟିକେ ଲାଗି ରହିବନି। ଯେମିତି ବାସନ ଦେଖିଲା ମାନେ ପୁରା ମୁହଁ ଦେଖାହବ, ମୁଁ ପାନିଆ ଧରିକି ଚୁଟି କୁଣ୍ଡଉଥିବି ମୁଁ।
ବାବା, ତୁ ତ ନିଜେ ଭାରି ସଫା ସୁତୁରା।
ସଫା ସୁତୁରା ମୁଁ ନୁହଁ?
ମୁଁ ତ ସଫା ସୁତୁରା ତୁ ନୁହେଁ।
ପୁରା ୱାନ୍ ପିସ୍, ଏତେ ପରିଷ୍କାର ଚେହେରା।
ହଁ, ତୋ ବାପା ଯେମିତି କହୁଥାଏ, ତାଙ୍କ ଘରେ ନା ତା ମାମୁଁ ଘର ନା କେହି ମାମା ମାମୁଁ ଘର ବୋଧେ, ସେତେବେଳେ ଯେଉଁ ଅଭାବ ଥିଲା, ଶୁଖୁଆ ଫୁଡ଼ିକି ଥୋଇ ଦେଇଥିବେ, ପଖାଳ ବେଲାର ଥିବ, କହିଦେଇଥିବେ ଭାତ କି ଖାଅ, ଶୁଖୁଆ ଶୁଙ୍ଘି ଶୁଙ୍ଘି ଖାଅ। କିନ୍ତୁ ସେ ଶୁଖୁଆ ତ ଥିବ, ସେ ଶୁଖୁଆ ବାସନାରେ ଆମେ ଭାତ ଖାଇକି ଥିଲେ।
ପୁଣି ଶୁଖୁଆ ନେଇକି ଡବାରେ ପୁରେଇ ରଖିଦେବେ କାଲି ପାଇଁ ନା କଣ? ତୁ ଏତେ କଥାଟା ଗୋଲ ଗୋଲ ବୁଲାନି। ଟୋଟାଲ 90 ଟଙ୍କା ଦବୁ। ତାପରେ ବେଡରୁମ୍ ଯିବୁ ଶୋଇବା ପାଇଁ।
ଏଇ।
ନହେଲେ ବେଡରୁମ୍ ଭିତରକୁ ଯିବୁ ଯେ ଶୋଇବା ପାଇଁ, ତା ପାଇଁ ବି ବେଡ୍ ପାଇଁ ବି 20 ଟଙ୍କା ଚାର୍ଜ ଅଛି।
ତୁ ଏକା ରହୁଛୁ?
ଭାତ ନେବେ?
ଆଉ ପଛରେ କଣ ଲାଗିଲା ତୋତେ? ପ୍ରଥମ ଭାଗରେ ଯାହା ଲାଗିଥିଲା ସେତିକି।
ଗୋଟିବ ଯେମିତି କହୁଛନ୍ତି ତାକୁ।
ପଛରେ ଆଉ କଣ ନେଇଛୁ?
କଣ ଦେଇଛୁ? କଣ ଦେଇଛୁ? କଣ ଦେଇଛୁ? ହଁ, କଣ ଦେଇଛୁ?
ଖାଇବୁ ଯା, ଖାଇବୁ ଯା।
ହଁ, ମୋର ଖାଇବ ଖାଲି।
ଭଜା ଟିକେ ଲାଗିବ କି?
ମୋର କିଛି ଲାଗିବନି ମତେ।
ନା, ହଁ।
ନା, ମୁଁ ଖାଇବିନି।
ଭଜା କୋଉଠି ଆଣିବି? ହଁ।
ନା।
ଭଜା ନାହିଁ, କୋଉଠି ଆଣିବି?
ଭଜା ଦେ।
ସରିଯାଇଛି। ପଇସା ଦବୁନି, ଖାଲି ବାରି ମାଗଣା ଖାଇବାକୁ ଇଚ୍ଛା।
ସରିଯାଇଛି।
ମାଗଣା।
ଆଉ ଭଜା ଦବୁ ବୋଲି ତ ବଡ଼ ମା ପାଖକୁ ଯାଉଥିଲୁ, ତ ଭଜା ଦେ ଖାଲି।
ନା, ପଇସା ତ ଦଉନୁ।
ହଁ।
ମାଗଣା ଖାଇବୁ।
ପଇସା କିଏ? ପୁଅ ପଇସା ନବ, ତୋତେ ପଇସା ଦେବି ତ ମୋ ପେଡ଼ି ପଟା ବାନ୍ଧିକି ମୁଁ ଘର ଧରିବି, ତୋତେ କ'ଣ ପାଇଁ ପଇସା ଦେଇତେ ଯିବି?
ପଇସା ଦବୁ। ଅରୁଆ ଭାତ, ଦହି, ଭୃଷଙ୍ଗ ପତ୍ର, ଆମ୍ବ କଷି ଅଦା, ବାଇଗଣ, ପୋଟଳ ଆଳୁ ଭଜା, କଞ୍ଚା ଲଙ୍କା, ଲେମ୍ବୁ।
ଖାଇକି ଆମକୁ ଜନ୍ମ କରିଛନ୍ତି।
ଦେଇଦବୁ ପଇସା।
ବାଇଗଣ ନା ମଞ୍ଜି ହେଇଛି ବୋଲି।
ଭଲ ଲାଗୁନି, କେମିତି କେମିତି ଲାଗୁଛି।
ମାଗଣା ଖାଇବୁ, ପୁଣି ମଞ୍ଜି ଫଞ୍ଜି ହେଇଛି ହିସାବ କରିବୁ। ଆଁ? ମାଗଣା ଖାଇବୁ, ପୁରା ମଞ୍ଜି ହେଇଛି, ତେଲ ଅଧିକା ହେଇଛି।
ତମେ ଯଦି ମାଡ଼ ଖୋଜୁଛ, ଆଜି ନାଇଟ୍ ଡ୍ୟୁଟି ନାହିଁ ନା, ଆଜି ମାଡ଼ ଖାଇବା ପାଇଁ।
ହାତଟା ଉଠାଇଛି।
ଲେମ୍ବୁ ଲାଗିବ?
ନା ନା, ମୁଁ ଖାଇନି ଲେମ୍ବୁ।
10 ଟଙ୍କା ଲେଖାରେ ବାବା।
ଆମ କତିଆ।
ଲେମ୍ବୁ ନବୁ?
ମୋ କତିଆ, ଆମ କତିଆ ଆସୁନୁ।
ଖାଇସାରି କାଉଣ୍ଟର ପାଖକୁ ଆସିକି ପଇସା ଦବୁ, ତୁ ମତେ ଡାକୁଛୁ।
ମୋ କତିଆ।
ବାପା।
ମା ପୁଅଙ୍କର କମେଡ଼ି ତ ଏମିତି ଚାଲି ରହିବ, ବନ୍ଦ ହେବନି। ତ ଗୋଟେ କାମ କରୁଛି, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛି, ଆଉ କାହିଁକିନା ତାଙ୍କର ଏମିତି କମେଡ଼ି ମାନେ କଣ୍ଟିନ୍ୟୁଅସ୍ ଚାଲିବ। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।